ମୁଁ ପ୍ରଣବ କୁମାର ଆଇଚ, ନନ୍ଦ ମାଷ୍ଟରଙ୍କ ଚାଟଶାଳୀ ଫିଲ୍ମର ଡିରେକ୍ଟର। ଆଉ ବହୁତ ଖୁସି ଲାଗୁଛି ଆଜି ଆମ ଫିଲ୍ମ ଯେଉଁଠୁ ଆରମ୍ଭ ହେଇଥିଲା ଯାଜପୁରରୁ, ଯାଜପୁରର ଦୁଇ ଜଣ ଦାଦା ପୁତୁରାରୁ ଆରମ୍ଭ ହେଇଥିଲା। ଅଭୟ ଦାଦା ମୋ ପାଖକୁ ଆସିଲେ କି ପ୍ରଣବ, ଫିଲ୍ମଟେ କରିବା। ମୁଁ କହିଲି, ଦାଦା, ଆପଣ ଗୋଟେ ବଡ଼ ଫିଲ୍ମ କରନ୍ତୁ, ଗୋଟେ କମର୍ସିଆଲ ବଡ଼। ଦାଦା କହିଲେ, ନାରେ, ମୁଁ ଗୋଟେ ଡକ୍ୟୁମେଣ୍ଟାରୀ କରିବି। ମୁଁ କହିଲି, ଆପଣ ଡକ୍ୟୁମେଣ୍ଟାରୀ କାହିଁ କରିବେ? କହିଲେ, ନାଇଁ, ନନ୍ଦ ସାର୍ଙ୍କ ଉପରେ ମୁଁ ଗୋଟେ କରିବି ଫିଲ୍ମଟେ। ଅଭୟ ଦାଦା କହିଲେ, ଅଭୟପତି କହିଲେ, ମୁଁ ନନ୍ଦ ସାର୍ଙ୍କ ଉପରେ ଗୋଟେ ଫିଲ୍ମଟେ କରିବି। ମୁଁ କହିଲି, ନନ୍ଦ ସାର୍ କିଏ? ମୁଁ ସଡନଲି ମୋ ମାଇଣ୍ଡରେ ଆସିଲାନି। ତାପରେ ଯେତେବେଳେ ଜାଣିଲି ନନ୍ଦ ସାର୍ ପଦ୍ମଶ୍ରୀ ଜିତିଛନ୍ତି, ପଦ୍ମଶ୍ରୀ ନା 100 ବର୍ଷ ହେଲା ଫ୍ରିରେ ପାଠ ପଢ଼ଉଛନ୍ତି କନ୍ତ୍ରା ଗାଁର ଲୋକ। ମୁଁ କହିଲି, ହଁ, ଶୁଣିଛି, ଛୋଟ ମୋଟ ନ୍ୟୁଜ୍ ତାଙ୍କ ବିଷୟରେ ଆସିଛି। ତାପରେ ଯେତେବେଳେ ଅଭୟ ସାର୍ ମୋତେ ନେଇକି ଗଲେ ତାଙ୍କ ଗାଁକୁ, ନନ୍ଦ ସାର୍ଙ୍କ ଗାଁକୁ, ମୁଁ ଅଭୟ ସାର୍ଙ୍କୁ କହିଥିଲି ମାସେ ନେବି କହିବା ପାଇଁ କି ଫିଲ୍ମଟା କରିବି କି ନାହିଁ, ଆଜ୍ ଏ ଡାଇରେକ୍ଟର କରିବି କି ନାହିଁ। କିନ୍ତୁ ମୋତେ ବିଶ୍ୱାସ କରିବେନି, 24 ଘଣ୍ଟା ଭିତରେ ମୁଁ ଆଉ ରହିପାରିଲିନି। ନନ୍ଦ ସାର୍ଙ୍କର ଯେଉଁ ଏନର୍ଜି, ପଜିଟିଭ୍ ଏନର୍ଜି, ଆଉ ଅଭୟ ସାର୍ଙ୍କର ଯେଉଁ ଇଚ୍ଛା ଶକ୍ତି ଥିଲା, ମୁଁ ତା ଆଗରେ ସରେଣ୍ଡର କଲି। ମୁଁ କହିଲି, ନା, ମୁଁ ଏଇ ଫିଲ୍ମଟି ମୋର ପ୍ରଥମ ଗୋଟେ ଲମ୍ବା ଲେନ୍ଥର ଫିଲ୍ମ କରିବି ବୋଲି ଭାବିଲି। କିନ୍ତୁ ଏଇଟା ଆମେ ଫାଇନାଲ୍ କରିନଥିଲୁ। ଆମେ ଗୋଟେ ଛୋଟ ଫିଲ୍ମରୁ ଆରମ୍ଭ କରିଥିଲୁ, ଗୋଟେ 25-30 ମିନିଟ୍ର ଗୋଟେ ଫିଲ୍ମ କରିବି ବୋଲି ଭାବିଥିଲୁ। ତାପରେ ଯାଇ ଯାଇ ସେ ଗୋଟେ ଫିଚର ଫିଲ୍ମ ହେଇଗଲା। ଆଉ ସେଥିରେ ଆମେ ଭାବିଲୁ କେବଳ ନନ୍ଦ ସାର୍ ନୁହଁ, ନନ୍ଦ ସାର୍ଙ୍କ ପ୍ରିଭିୟସ୍ ଲାଇଫ୍ଟା ବି ତ ଦେଖିବାକୁ ପଡ଼ିବ। ତ ପ୍ରିଭିୟସ୍ ଲାଇଫ୍ଟା ତାଙ୍କର ଦେଖିବା ପାଇଁ, ପୂର୍ବ ଲାଇଫ୍ଟା, ଯେଉଁ 100 ବର୍ଷର ଜର୍ଣ୍ଣିଟା, ଆମେ ଲୋକାଲ୍ ଆମ ଯାଜପୁରର ଆକ୍ଟର୍ସମାନଙ୍କୁ ଆଣିଲୁ। ଯାଜପୁରର ହିଁ 99% ଆକ୍ଟର୍ସ ମାନେ ଯେଉଁମାନେ ଆକ୍ଟିଂ କରୁଥିଲେ। ଆଉ ଯେହେତୁ ଯାଜପୁରରେ କିଛି ଗୋଟେ ଫିଲ୍ମ ମାର୍କେଟ କି ଫିଲ୍ମ ଇଣ୍ଡଷ୍ଟ୍ରି ନାହିଁ, ବହୁତର ଯାଜପୁରରେ ଛୋଟ ଛୋଟ ଆକ୍ଟର ମାନେ ଛୋଟବେଳେ ଆକ୍ଟିଂ କରିଥିଲେ କି 30-40 ବର୍ଷ ବେଳେ କରିଥିଲେ, ଆଜି ଛାଡ଼ି ଦେଇଛନ୍ତି। ସେମାନଙ୍କୁ ଆଉ ଥରେ ଫେରାଇ ଆଣିଲୁ ଆକ୍ଟିଂକୁ, ଆଉ ବହୁତ ସାରା ନନ୍ ଆକ୍ଟରଙ୍କୁ ବି ଦେଲୁ ଚାନ୍ସ। ଆଉ ଏଥିରେ ଗୋଟେ ଡକ୍ୟୁ ଡ୍ରାମା ରୂପରେ ଏହାକୁ ଗଢ଼ିଲୁ, 90 ମିନିଟ୍ର ଗୋଟେ ଡକ୍ୟୁ ଡ୍ରାମା, ଯେଉଁଟା ବିଶ୍ୱର ବିଭିନ୍ନ ଅନ୍ୟତମ ଫେଷ୍ଟିଭାଲରେ, ଡକ୍ ଲାଇପ୍ଜିଗ୍, କାନ୍ର ଭାରତ ପାଭିଲିୟନ, ଗଞ୍ଜାଉ ଡକ୍, ସେଣ୍ଟ ଲୁଇସ୍, ଏଭଳି ଭଲ ଭଲ ବଡ଼ ବଡ଼ ଫେଷ୍ଟିଭାଲ ମାନଙ୍କରେ ବହୁତ ଆପ୍ରିସିଏଟ୍ କରାଗଲା ଆଉ ସେଇଠି ଦେଖେଇଲେ। ଆଉ ତା ଦେହରେ ଆମେ ତିନୋଟି ଆୱାର୍ଡ଼ ବି ପାଇଲୁ। ଦାଦା ସାହେବ ଫାଲକେ ଫିଲ୍ମ ଫେଷ୍ଟିଭାଲ ଦିଲ୍ଲୀରୁ ଆୱାର୍ଡ଼ ପାଇଲୁ, ଝାଡ଼ଖଣ୍ଡ ଫିଲ୍ମ ଫେଷ୍ଟିଭାଲରୁ ଆୱାର୍ଡ଼ ପାଇଲୁ, ଆଉ ନେପାଳରୁ ଗୋଟେ ଆୱାର୍ଡ଼ ପାଇଲୁ। ତ 12ଟି ଫିଲ୍ମ ଫେଷ୍ଟିଭାଲ ଆଉ ତିନୋଟି ଆୱାର୍ଡ଼। ଆମ ଜର୍ଣ୍ଣି, ଆମ 4 ବର୍ଷ ଏଇ ଫିଲ୍ମକୁ ଦେଇଦେଲୁ। ମୁଁ, ଅଭୟ ସାର୍, ମୋର ଫିଲ୍ମର ପୁରା ଟିମ୍ ଆଉ ନନ୍ଦ ସାର୍ଙ୍କ ଉପରେ ଏଇ 4 ବର୍ଷ ଆମେ ଡେଡିକେଟ୍ କଲୁ। ଆପଣ ପ୍ଲିଜ୍ 4 ଘଣ୍ଟା ଦିଅନ୍ତୁ, 2 ଘଣ୍ଟା ଫିଲ୍ମ ଦେଖନ୍ତୁ, ଦେଢ଼ ଘଣ୍ଟାର ଫିଲ୍ମ, ଆଉ 2 ଘଣ୍ଟା ପପକର୍ନ ଖାଆନ୍ତୁ, ଏନ୍ଜୟ କରନ୍ତୁ ଆଉ ମଲ୍ରେ ଆସନ୍ତୁ। କିନ୍ତୁ ଯାଜପୁରର କମ୍ପ୍ଲେକ୍ସରେ, ଭୁବନେଶ୍ୱରର PVR ଗ୍ୟାଲେରିଆରେ, ଯେଉଁଟାକି ଆପଣଙ୍କର ଏଇଠି ଆସନ୍ତୁ ଆଉ ଫିଲ୍ମ ଦେଖନ୍ତୁ। ଆଉ ଫିଲ୍ମ ଦେଖିକି ଆପଣ ସାଙ୍ଗମାନଙ୍କୁ କୁହନ୍ତୁ ଏଇ ଫିଲ୍ମଟି। ଆପଣ ବଡ଼ ବଡ଼ ଫିଲ୍ମ ଧୁରନ୍ଧର, ଅଖଣ୍ଡ, ଏସବୁ ଭଳି ବଡ଼ ବଡ଼ ଫିଲ୍ମ ଅଛି, କିନ୍ତୁ ଏଇ ଫିଲ୍ମଟି ଗୋଟେ ଛୋଟ ଫିଲ୍ମ। କିନ୍ତୁ ଏ ଛୋଟ ଫିଲ୍ମ ଭିତରେ ଗୋଟେ ବଡ଼ ମେସେଜ ଅଛି। ଆପଣଙ୍କ ଜୀବନରେ ନିଶ୍ଚିତ କିଛି ବଡ଼ ପରିବର୍ତ୍ତନର ଛୁଙ୍କ ଏ ଫିଲ୍ମ ଲଗେଇଦେବ। ଆଉ ଓଡ଼ିଶାର ଛୁଙ୍କ ଏ ଫିଲ୍ମରେ ଅଛି। ଧୁଡ଼ୁକି, ଖଞ୍ଜଣି ଆଉ ବିଭିନ୍ନ ପ୍ରକାର କ୍ଲାସିକାଲ ଇନଷ୍ଟ୍ରୁମେଣ୍ଟ, ଓଡ଼ିଆ ଇନଷ୍ଟ୍ରୁମେଣ୍ଟ ଆମେ ୟୁଜ୍ କରୁଛୁ। ବିଭୂତିଭୂଷଣ ଗଡ଼ନାୟକ ମ୍ୟୁଜିକ୍ ଦେଇଛନ୍ତି। ଆଉ ଇଣ୍ଡିଆର one of the biggest sound designer Manas Choudhury, ଯିଏକି ଓଡ଼ିଆ ଲୋକ, ଚକ୍ ଦେ, ପଠାନ, ସାୟାରା ଭଳି ବଡ଼ ବଡ଼ ଫିଲ୍ମର ସାଉଣ୍ଡ କରିଥିବା ମାନସ ସାର୍ ଏ ଫିଲ୍ମର ସାଉଣ୍ଡ କରିଛନ୍ତି। ତ ଆପଣଙ୍କୁ କିଛି ଗୋଟେ ଇମର୍ସିଭ୍ ସାଉଣ୍ଡର ଏକ୍ସପିରିଏନ୍ସ ମିଳିବ। ଆପଣଙ୍କୁ ଲାଗିବ ଫିଲ୍ମ ଦେଖିଲା ବେଳେ, ଆମେ ସେଥିପାଇଁ ମଲ୍ଟିପ୍ଲେକ୍ସ ରିଲିଜ୍ କଲୁ, ଆପଣଙ୍କୁ ଫିଲ୍ମ ଦେଖିଲା ବେଳେ ଲାଗିବ ଆପଣ ସତରେ ଗାଁରେ ଅଛନ୍ତି। ତ ଆପଣ ଏଇ ଫିଲ୍ମଟି ଆସନ୍ତୁ, ଦେଖନ୍ତୁ ଆଉ ଟିକେଟ୍ କାଟିକି ଦେଖନ୍ତୁ। ଓଡ଼ିଆ ସିନେମାକୁ ସପୋର୍ଟ କରନ୍ତୁ, ଓଡ଼ିଆ ସଂସ୍କୃତିକୁ ସପୋର୍ଟ କରନ୍ତୁ, କାହିଁକିନା ଆଉ ବେଶୀ ସମୟ ନାହିଁ, 3 ଦିନ ହେଲା ହଲ୍ରେ ଅଛି। ଲୋକଙ୍କୁ ବହୁତ ଭଲ ଲାଗୁଛି ଫିଲ୍ମ। ଆଉ ଆପଣ ଯଦି ଫିଲ୍ମ ଦେଖିବାକୁ ଆସିବେନି, ଯାଜପୁର ଲୋକ ଯଦି ଫିଲ୍ମ ଦେଖିବାକୁ ଆସିବେନି ଆଉ ଫିଲ୍ମକୁ ପ୍ରୋତ୍ସାହନ ଦେବେନି, ତାହେଲେ ଜାଣନ୍ତୁ ଆପଣଙ୍କ ଭାଷା, ଆପଣଙ୍କ ସଂସ୍କୃତିର ରକ୍ଷା କିଏ ଆଉ କରିବ? ଯଦି ଆପଣ ଆସିବେ, ତାହେଲେ ଆପଣଙ୍କ ଭାଷା ସଂସ୍କୃତି ବଞ୍ଚି ରହିବ। ଆପଣ ଆସନ୍ତୁ। ଏଇଟା ଏଇ ଭାଷା ସଂସ୍କୃତି ଉପରେ ଫିଲ୍ମ, ନନ୍ଦ ମାଷ୍ଟରଙ୍କ ଚାଟଶାଳୀ, ନନ୍ଦ ପୃଷ୍ଟିଙ୍କ ବାୟୋଗ୍ରାଫି। ନନ୍ଦ ପୃଷ୍ଟି ଯିଏକି ପଦ୍ମଶ୍ରୀ ଜିତିଥିଲେ 103 ବର୍ଷରେ ଆଉ ନିଃଶୁଳ୍କ 70 ବର୍ଷ ଶିକ୍ଷା ଦେଇଥିଲେ। ତ ଆପଣମାନଙ୍କୁ ଅନୁରୋଧ କରୁଛି ସମସ୍ତଙ୍କୁ, ଯାଜପୁରବାସୀଙ୍କୁ, ଓଡ଼ିଶାବାସୀଙ୍କୁ, ଆସନ୍ତୁ କମ୍ପ୍ଲେକ୍ସ ମଲ୍ଟିପ୍ଲେକ୍ସରେ ଆପଣ ବିଗ୍ ବଜାର ମଲ୍ ଭିତରେ ଆମର ବାଇପାସ୍ ଛକ ପାଖରେ ଏ ଫିଲ୍ମଟି ଆସିକି ଦେଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ତ ନନ୍ଦ ସାର୍ ବର୍ତ୍ତମାନ ନାହାନ୍ତି, ଯାହା କହିଲେ କି ସତ। କିନ୍ତୁ ନନ୍ଦ ସାର୍ ଯେଉଁ ଛାପ ଛାଡ଼ିକି ଯାଇଛନ୍ତି, ତାହା ବର୍ତ୍ତମାନ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ବର୍ତ୍ତମାନ ସେ ଛାପ ରହିଛି। ସମସ୍ତଙ୍କ ଭିତରେ ନନ୍ଦ ସାର୍ ଅଛନ୍ତି। ନନ୍ଦ ସାର୍ଙ୍କ ଯେଉଁ କୃତିତ୍ୱ, ନନ୍ଦ ସାର୍ଙ୍କ ଯେଉଁ ଶିକ୍ଷାଦାନ ପଦ୍ଧତି ଏବଂ ନନ୍ଦ ସାର୍ ଯେଉଁ ମାଗଣାରେ ଶିକ୍ଷାଦାନ କରୁଥିଲେ ଚାଟଶାଳୀ ମାଧ୍ୟମରେ, ଦୀର୍ଘ 72 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ମାଗଣାରେ ଯେଉଁ ଶିକ୍ଷାଦାନ କରୁଥିଲେ, ଶହ ଶହ ପିଲାଙ୍କୁ ସେ ଶିକ୍ଷାଦାନ କରିକି ବର୍ତ୍ତମାନ ସେମାନେ ସବୁ ଦେଶ ଏବଂ ବିଦେଶରେ ବହୁ ଉଚ୍ଚ ପଦାଧିକାରୀ ଭାବରେ ଅବସ୍ଥାପିତ ଅଛନ୍ତି। ନନ୍ଦ ସାର୍ ସେ ଯେଉଁ ଚାଟଶାଳୀ ପରମ୍ପରାକୁ ବଜାୟ କରିକି ରଖିଥିଲେ, ଯାହାଫଳରେ କି ତାଙ୍କୁ କେନ୍ଦ୍ର ସରକାର ତାଙ୍କୁ ସମ୍ମାନ ଦେଇଥିଲେ, ପଦ୍ମଶ୍ରୀ ସମ୍ମାନ କରେଇଥିଲେ। ଏବଂ ତାଙ୍କ ସହିତ ଆମେ ଯେତେବେଳେ ସଂସ୍ପର୍ଶରେ ଆସିଥିଲୁ, ଆମେ ମଧ୍ୟ ବହୁତ ଉତ୍ଫୁଲ୍ଲିତ ହେଇଥିଲୁ।
ବହୁତ ଇନ୍ସପାୟାର୍ଡ ହେଇଥିଲୁ। ଏଇଭଳି ଗୋଟେ ଫିଲ୍ମ ତାଙ୍କ ଉପରେ କରିବା ପାଇଁ ଯୋଜନା କରିଥିଲୁ। ମୋର ସହଧର୍ମିଣୀ ଅସ୍ମିତା, ଯିଏକି ଏଇ ଯେଉଁ ଫିଲ୍ମର କନସେପ୍ଟ କ୍ରିଏଟ୍ କରିଥିଲେ ଏବଂ କାହାଣୀଟାକୁ ସେ କେମିତି କେଉଁ ଢଙ୍ଗରେ ହେଇପାରିବ ନନ୍ଦ ସାର୍ଙ୍କ ଉପରେ, ସେଇଟାକୁ ଆମେ ଯୋଜନା କରିଥିଲୁ। ପ୍ରଣବ ଆଇଚ, ଯିଏକି ମୋର ଡାଇରେକ୍ଟର, ଇଣ୍ଟରନ୍ୟାସନାଲ ଡାଇରେକ୍ଟର, ତାଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ, ସିଏ ଆସିଥିଲେ ଏବଂ ଫିଲ୍ମଟି ଆମେ ପରିକଳ୍ପନା କରି ପ୍ରଥମେ ଅଧଘଣ୍ଟେ ଫିଲ୍ମ କରିବା ପାଇଁ ଯୋଜନା କରିଥିଲୁ। କିନ୍ତୁ ତାଙ୍କର କଳାକୃତି ଏବଂ ପଦ୍ମଶ୍ରୀ ପାଇବା ପରେ ଆମେ ଏତେ ଉତ୍ଫୁଲ୍ଲିତ ହେଲୁ, ଯାହାକି ଦେଢ଼ ଘଣ୍ଟାରେ ଆମେ ସେ ଫିଲ୍ମଟିକୁ କଲୁ। ଏବଂ ବିଶେଷ କରି ଏହାକୁ ସେ ପଲ୍ଲୀରୁ ଦିଲ୍ଲୀ ଯାଇଥିଲେ, ଆମେ ଦିଲ୍ଲୀରୁ ଆନ୍ତର୍ଜାତୀୟ ସ୍ତରକୁ ତାଙ୍କୁ ନେବା ପାଇଁ ଯେଉଁ ଚେଷ୍ଟା କଲୁ। ତେଣୁ ଆନ୍ତର୍ଜାତୀୟ ସ୍ତରରେ ପ୍ରଥମେ 2 ବର୍ଷ ଧରି ଆମେ ଫିଲ୍ମଟିକି ଚଲେଇଥିଲୁ। ବିଭିନ୍ନ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ଏହା ପ୍ରଦର୍ଶିତ ହୋଇଥିଲା। ଅନେକ ଆୱାର୍ଡ଼ ମଧ୍ୟ ଆମେ ସେଠୁ ଜିତିଛୁ। ଏବଂ ଆପଣମାନଙ୍କୁ ମୁଁ ଦେଖେଇବି ଯେ ଏଇଟା ଗତକାଲି ମୁଁ ଜିତିକି ଆସିଛି ଯେ ଝାଡ଼ଖଣ୍ଡ ନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲର, ସେଠି ତାଙ୍କ ଷ୍ଟେଟ୍ ମଧ୍ୟ ଆମକୁ ଆୱାର୍ଡ଼ ଦେଇଛି। ତେଣୁ ନନ୍ଦ ସାର୍ଙ୍କ କୃତିତ୍ୱ ପାଇଁ ଆମେ ବହୁତ ଗର୍ବ କରୁଛୁ ଏବଂ ମୁଁ ସମସ୍ତଙ୍କୁ ବିଶେଷ ଅନୁରୋଧ କରିବି, ନନ୍ଦ ସାର୍ଙ୍କର ଏଇ ଯେଉଁ ପ୍ରୋଫାଇଲ୍ ରହିଛି, ତାଙ୍କର ବାୟୋପିକ୍ ରହିଛି, ସମସ୍ତେ ଆସନ୍ତୁ, ବିଶେଷ କରି ସ୍କୁଲ ପିଲାମାନେ ଆସନ୍ତୁ। କାହିଁକିନା ଚାଟଶାଳୀ ପରମ୍ପରା ଶିକ୍ଷାଦାନ ଉପରେ ପଦ୍ମଶ୍ରୀ ଆୱାର୍ଡ଼ ଏବଂ ତା ଉପରେ ଗୋଟେ ବାୟୋପିକ୍ ପିକ୍ଚର, ଏଇଟା କିଛି ଛୋଟ କଥା ନୁହେଁ। ସବୁ ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକମାନେ ଆସନ୍ତୁ, ଏ ଫିଲ୍ମଟି ଦେଖନ୍ତୁ, ବହୁତ କିଛି ଶିଖିବାର ଅଛି ଏଥିରୁ।
ଆଜି ଯୋଉ ଶିକ୍ଷକମାନଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ? କେମିତି ଶିକ୍ଷାଦାନ କଲେ ଆଜି ସମାଜରେ ଛୁଆ ଠିକ୍ ଭାବେ ଶିକ୍ଷା ପାଇପାରିବେ?
ଶିକ୍ଷାଦାନ ପଦ୍ଧତି ତ ଶିକ୍ଷକମାନେ ନିହାତି ଆସିକି ଫିଲ୍ମଟା ଦେଖିବା ଦରକାର। ଏଥିରେ କ'ଣ ଅଛି ଶିକ୍ଷାଦାନ ପାଇଁ? କାହିଁକି ଜଣେ ବ୍ୟକ୍ତିକୁ, 104 ବର୍ଷର ବ୍ୟକ୍ତିକୁ ସରକାର କାହିଁକି ପଦ୍ମଶ୍ରୀ ସମ୍ମାନ ଦେଲେ? ତେଣୁ ଶିକ୍ଷକମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ଆସନ୍ତୁ, ଆସିକି ଫିଲ୍ମଟି ଦେଖନ୍ତୁ, କେମିତି କେଉଁ ପ୍ଲେ we ମେଥଡ଼ରେ ସେ ପାଠ ପଢ଼ାଉଥିଲେ, ସେ ମେଥଡ଼ଟାକୁ ଆପଣମାନେ ଆଡପ୍ଟ କରିବା ଦରକାର, ଶିଖିବା ଦରକାର। ଯାହାଫଳରେ କି ଆଜିକାଲି ଯେଉଁ ନୋ ପନିଶମେଣ୍ଟ ଜୋନ୍, ପିଲାମାନଙ୍କୁ ମାରିବାର କୌଣସି ଆଉ କୌଣସି ଚାନ୍ସ ହିଁ ନାହିଁ। ସରକାର ତା ଉପରେ ନିୟମ ଲଗେଇଛନ୍ତି। ତେଣୁ ସେ ପ୍ଲେ we ମେଥଡ଼ରେ କେମିତି ପିଲାଙ୍କୁ ଶିକ୍ଷାଦାନ କରୁଥିଲେ, ସେଟାକୁ ଦେଖନ୍ତୁ ଏବଂ ବହୁତ କିଛି ଶିଖିବାର ଅଛି। ଶିକ୍ଷକମାନେ ଆସିକି ଶିଖିଲେ, ଦେଖିଲେ ତାହା ଜାଣିପାରିବେ।
ଆଜି ପ୍ରେକ୍ଷାଳୟରେ ଆସିକି ନନ୍ଦ ମାଷ୍ଟରଙ୍କ ଚାଟଶାଳୀ ମୁଭିଟି ଦେଖିକି ବହୁତ ମନ୍ତ୍ରମୁଗ୍ଧ ଲାଗିଲା। ଧନ୍ୟବାଦ ଦେବି ଅଭୟ ପତି ଏବଂ ଅସ୍ମିତା ପତି ମ୍ୟାଡ଼ାମକୁ ଯେ ଏତେ ସୁନ୍ଦର ପରିକଳ୍ପନା ଗୋଟେ କରିଛନ୍ତି। ପ୍ରଣବ ଆଇଚ ଯିଏ ଏଟାର ଚିତ୍ର ଉତ୍ତୋଳନ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଧନ୍ୟବାଦ ଦେବି ଏଥିପାଇଁ ଯେ ଏତେ ସୁନ୍ଦର ଆମ ଓଡ଼ିଶାର ପରମ୍ପରା, ପ୍ରଥମେ ପୁରା ନିଖୁଣ ଚିତ୍ର, ପ୍ରତ୍ୟେକଟି ପଦେ ପଦେ ଲାଗୁଥିଲା କି କେତେ ସୁନ୍ଦର ଆମ ଓଡ଼ିଆ ପରମ୍ପରାକୁ, ଯେଉଁଟାକୁ ଆମେ ଲୁକାୟିତ ହେବାକୁ ଯାଉଛି, ତାକୁ ପୁନର୍ଜୀବିତ କରିକି ରଖାଯାଇଛି। ଦ୍ୱିତୀୟ କଥା ହେଲା ନନ୍ଦ ମାଷ୍ଟ୍ରେ ଆଜି ଦେଖନ୍ତୁ 104 ବର୍ଷ ରହିଲା ପରେ ସେଇ ପୃଥିବୀ ପୃଷ୍ଠରୁ ପଳେଇଲେ, କିନ୍ତୁ ଏଇ ଯେଉଁ ଯୁଗ ଯୁଗ ଧରିକି, ଜନ୍ମ ଜନ୍ମ ଧରିକି ଏଇ ଯେଉଁ ମୋମେଣ୍ଟଟାକୁ କ୍ୟାପଚର କରାଗଲା, ଏଇଟା ଅଦ୍ୱିତୀୟ ହେଇକି ରହିଗଲା। କାରଣ ଆମେମାନେ ବି କାଲି ପଳେଇବା, କିନ୍ତୁ ନନ୍ଦ ମାଷ୍ଟରଙ୍କୁ ଆମେ ଆଜି ଦେଖି, ମୁଁ ନିଜେ ବି କହୁଛି, ମୁଁ କେବଳ ନ୍ୟୁଜ୍ରେ ହିଁ ପଢ଼ିଥିଲି, କିଛି କିଛି କେଉଁଠି ଦେଖିଥିଲି, କିନ୍ତୁ ଆଜି ପୁରା ଯେତେବେଳେ ପୁରା ଫିଲ୍ମଟିକୁ ଦେଖିଲି, ଶେଷ ବେଳକୁ ମୋ ଆଖିରେ ବି ଲୁହ ଆସିଗଲା ଯେ କେତେ ସାକ୍ରିଫାଇସ୍ର ଲାଇଫଟା ଏଇଟା। ଏଇ ମୁଭି ଦ୍ୱାରା ଆମେ କ'ଣ କି ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବା, ଯେଉଁ ଜୀବନ ସାରା ସେ ଏତେ ତ୍ୟାଗ କରିଥିଲେ, ଖାଲି ପଦ୍ମଶ୍ରୀରେ ସେ ରହି ନ ଯାଆନ୍ତୁ, ପ୍ରତ୍ୟେକ ପିଲା ପାଖରେ ପହଞ୍ଚୁ, ପ୍ରତ୍ୟେକ ଅଭିଭାବକ ପାଖରେ ପହଞ୍ଚୁ, ପ୍ରତ୍ୟେକ ମଣିଷ ପାଖରେ ପହଞ୍ଚୁ। ଯେମିତି ତାଙ୍କର ନାତି କହିଲେ କି ଏମିତି ବହୁତ ନନ୍ଦ ମାଷ୍ଟର ତିଆରି ହୁଅନ୍ତୁ, ଏଇଟା ଗୋଟେ ପ୍ରେରଣା ହବ ନିଶ୍ଚିତ ଭାବରେ। କାହା ନା କାହାକୁ ତ ଟଚ୍ କରିବ। ଏମିତି ନୁହେଁ ଯେ ମାନେ ଆମ ପାଖରେ 140 କୋଟି ଲୋକ ଅଛନ୍ତି, ସମସ୍ତେ 140 କୋଟି, ଯଦି 40ଟି ନନ୍ଦ ମାଷ୍ଟର ବି କାଲି ଦୁନିଆରେ ଜନ୍ମ ହେଲେ ଏବଂ ଗଢ଼ି ଉଠିଲେ, ତାହେଲେ ବି ଆମ ଜୀବନ ଧନ୍ୟ ହେଇଯିବ। ତେଣୁ ମୋତେ ବହୁତ ଭଲ ଲାଗିଲା। କହିବା ପାଇଁ ତ ମୋତେ ଲାଗିବ କି ମୁଁ 2 ଘଣ୍ଟା କହିଲେ ବି କମ୍ ହବ, ଏତେ ଭଲ ଲାଗିଲା। ସବୁ ଜିନିଷ ବହୁତ ନିଖୁଣ ଥିଲା, ବହୁତ ନିଖୁଣ ଥିଲା। ଆମର କେନ୍ଦ୍ରା ବଜା, ଏଇଟା ଆମେ ପିଲାଦିନେ ଦେଖିଥିଲେ, ସେ ଲୁକାୟିତ ହେଇ ହେଇକି ଆସୁଛି ପୁରା ପୁରା, ଯେମିତି ମୋର ମେମୋରି ପୁରା ଆଉଥରେ ଫ୍ଲାସବ୍ୟାକ୍ ହେଲା କି ଛୋଟ ଦିନେ ଆମେ ଏଇ କେନ୍ଦ୍ରା ଶୁଣିଛୁ, ଏମିତି ମାନେ ଚୁଲିରେ ଫୁଙ୍କିବା, ଏଇସବୁ ଜିନିଷକୁ କୋଉଠି ନା କୋଉଠି ଚିତ୍ରରେ ଦେଖିଥିଲୁ। ଏବେ ନିଜେ ଏଇଟା ପୁରା ମୋମେଣ୍ଟରେ କ୍ୟାପଚର ହେଇକି ରହିଗଲା ଫିଲ୍ମ ଦ୍ୱାରା। ସୋ ସମସ୍ତଙ୍କୁ, ପୁରା ଏଣ୍ଟାୟାର ଟିମ୍ କି ଧନ୍ୟବାଦ ଦେବି, କାରଣ ସମସ୍ତଙ୍କ ନାଁ ତ ମୁଁ ଏଠି ନେଇପାରୁନି। ପୁରା ଏଣ୍ଟାୟାର ଟିମ୍ କି, ଯେଉଁମାନେ ଏଇ ଫିଲ୍ମଟାକୁ କରିବାର ପରିକଳ୍ପନା ଦେଇଥିଲେ, ସମସ୍ତଙ୍କୁ ଧନ୍ୟବାଦ ଦେବି। Thank you.
Hallmark ornaments, ସ୍ୱପ୍ନରୁ ସତ ଯାଏ।